ହାଇ ସାଙ୍ଗମାନେ, ନମସ୍କାର। Welcome back my YouTube channel Anu ଷ୍ଟାଇଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ ଆଉ ମୁଁ ବି ବହୁତ ଭଲ ଅଛି। ଆକ୍ଚୁଆଲି ଏବେ ଟାଇମ୍ ହେଇଛି 6ଟା ଆଉ ଏବେ ସାଙ୍ଗେ ସାଙ୍ଗେ ପ୍ଲାନିଂ ହେଲା କି ଆମେ ଗୋଟେ ଜାଗାକୁ ଯିବୁ। ମାନେ ଏବେ ତ ଆପଣମାନେ ଜାଣିଛନ୍ତି, ଦୁର୍ଗା ପୂଜା ସବୁଆଡ଼େ ଚାଲିଛି ଆଉ ଆମ ଏଇ ପାଖରେ ମାଆଙ୍କର ଗୋଟେ ମେଢ଼ ହେଇଛି। ତ ଏବେ ବୋଉ ଜଷ୍ଟ ଏବେ କହିଲେ କି ବାହାର ଅନୁ, ଯିବା। ତ ଭାବିଲି ମୁଁ ଆପଣମାନଙ୍କ ସହିତ ସେୟାର କରିବି।
କଦଳୀ।
ପୁଅ, ତାକୁ ଟିକେ ଛିଡ଼ା କରିଦେଲେ। ଏଇ ଆମେ ସମସ୍ତେ ବାହାରିଗଲୁ ଯିବା ପାଇଁ।
ଇଆଡ଼େ।
ପିଁ ପିଁ କରିଦେ ଟିକେ, ପିଁ ପିଁ ଟିଉଁ ଟିଉଁ। ହଁ, ଓ।
ଇଆଡ଼େ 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 ଦେଖ।
ହଁ, ଦେଲେ ଦେ, ତାକୁ ଧରିଦିଅନ୍ତୁ। ହଁ। ଆଚ୍ଛା, ଆମେ ଅଲରେଡ଼ି ବାହାରିଗଲୁ, ଆମେ ଯିବୁ ପୂଜା ଦେଖିବା ପାଇଁ।
ଇଆଡ଼େ ଇଆଡ଼େ।
ପୁଅ, କୁଆଡ଼େ ଯିବୁ କି? କହିଦେ, କୁଆଡ଼କୁ ଯିବୁ କି?
ଆମେ ବି ଠିଆ ହଉଛୁ, ଦିଅ ଗୋଟେ ଉଠେ।
ଆଇଲାଠୁ ପୂଜାର ଉଠିବ ଚାଲ।
ହଁ, ଚାଲନ୍ତୁ, ସେଠି ଉଠେଇବା।
ଚାଲ ଚାଲ, କଣ ବାହାର କର।
ହଁ।
ନଡ଼ିଆଟା ଆଣେ।
ଯିବା।
ଗୋଟେ ଜାଗାରେ ଦେଇଦେଲେ।
ଚାଲ।
अन्तोनलभ्य तस्मादुच्यदनन्दा यस्यालक्ष्यलोपलक्ष्य तस्मादुच्यत अलक्ष्या यस्याग्रलोपलक्ष्य तस्मादुच्यत वा एकैव सर्वत्र वर्तते तस्मादुच्यते नैका एकैव विश्वरूपिणे तस्मादुच्यते नैका अत एवोच्यते अध्यानन्तालक्ष्यादैका नैकसे मन्त्रा। ॐ ऐं ह्रीं क्लीं चामुण्डाय विचे। ॐ ऐं ह्रीं क्लीं चामुण्डाय विचे। ॐ ऐं ह्रीं क्लीं
ତ ଆମେ ଚାଲିଲୁ ଘରକୁ। ଆପଣମାନଙ୍କୁ କେମିତି ଲାଗିଲା ଆମ ଗାଁର ମା ଦୁର୍ଗାଙ୍କ ପୂଜା? ଅନ୍ଧାର ଦେଖାଯାଉଛି। ତା ଚପଲ ଗୁଡ଼ା କେମିତି କାଢ଼ୁଛି ସେ, ଭୟ ଲାଗିବ। ହଁ, ନିଜେ କାଢ଼ିଦେଲା। ଭୋଗ ଖାଇଦେ ମା। ଏଇଟା ଗନୁ ଗନୁ ଏଇଟା। ଆଚ୍ଛା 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 ଆଚ୍ଛା, ଏଇପଟ ଗୋଡ଼ଟା ଦେ ଦେ, ମୁଁ ଖୋଲି ଦେଉଛି ମୋ ମା ସୁନାର। ଛି ଗଗ ଗଗ ଟୁଟୁ। ଆବାଜ ନେଲୋ। ଛି ଛି, ଦେ ନେଇଯେ। ତ ଏବେ ଟାଇମ୍ 8ଟା, 8ଟା ଟାଇମ୍ ହେଇଗଲାଣି। ତ ଏବେ ଯାଉଛି ଡିନର୍ ପାଇଁ ରୋଷେଇ ଘରକୁ ଯିବି। ଆଉ ଆଜି ଡିନର୍ରେ ହେବ, ବୋଉ ଅଲରେଡ଼ି ଚାଉଳ ଆଉ ବିରି ଚାଉଳ ବତୁରେଇ ଦେଇଛନ୍ତି। ତ ଡିନର୍ରେ ଆଜି ଚକୁଳି ହେବ। ଆଉ ଆମେ ଫେରିଲା ବେଳେ ଗୋଟେ କ୍ଷୀର ନେଇ ଆସିଥିଲୁ, ଗୋଟେ ନି, 2ଟା ପ୍ୟାକେଟ୍ କ୍ଷୀର ନେଇ ଆସିଥିଲୁ। ଆଉ କ୍ଷୀର ସହିତ ଚକୁଳି ହେବ। ଆଉ ତ ମୁଁ ଯାଉଛି ଜଲ୍ଦି ଜଲ୍ଦି ସବୁ କାମ ସାରିଦିଏ। ତାପରେ ପୁଅର ଟିକେ ଦେହ ବି ଖରାପ ଅଛି, ଟିକେ ଥଣ୍ଡା ଜ୍ୱର ହେଇଯାଇଛି ତାକୁ। ଆଉ ଏପର୍ଯ୍ୟନ୍ତ ବି ସେ ଶୋଇନି। ଏପଟ କାମ ସବୁ ସାରିଦିଏ, ବହୁତ ଧରିଛନ୍ତି ତାକୁ ଶୀଘ୍ର ଶୀଘ୍ର।
ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କୁ ପୁରା ପତଲା ପତଲା, ପୁରା ପତଲା, ପୁରା ଦୋସା ଭଳିଆ ଚକୁଳି ମୁଁ ଆଜି ଆପଣମାନଙ୍କୁ ଶିଖେଇବି। ଯଦି ଆପଣ ଜାଣିନାହାନ୍ତି, ତାହେଲେ ଏଇ ଭିଡ଼ିଓରେ ଆପଣମାନେ ଜାଣିପାରିବେ। ଆପଣମାନେ ଦେଖିପାରୁଥିବେ, ଏଇ ଚକୁଳିଟା ଦେଖନ୍ତୁ କେତେ ପତଳା। ମାନେ ଏଇଠୁ, ସରି, ଏଠି ଯଦି ମୁଁ ଆପଣମାନଙ୍କୁ ଏମିତି ଦେଖିବି, ତାହେଲେ ମୋତେ ଦେଖାଯାଉଛି ବହୁତ ପତଳା। ତ ପୁଣି ବିନା ତେଲରେ। ତ ଚାଲନ୍ତୁ ଦେଖିବା। ପୁରା ତାୱା ଗରମ ହେଇଯାଇଛି ଆଉ ମୁଁ ଏବେ ପାଣି ଟିକେ ଦେଇଦେଲି। ତାପରେ ଆମ ଚକୁଳି ଏମିତି ବୁଲେଇଦେବି। ତାପରେ ଆମେ ୟା ସାଇଡ଼୍ କଟୁ, ଚାରିକଟୁ ଟିକେ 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 ତେଲ ଦେଇଦେବା। ତେଲ ଦେଇକି ଢାଙ୍କିଦେବା। ଦେଖନ୍ତୁ, ତା ଚାରିପଟୁ ପୁରା ଉଠିଗଲାଣି। ଆପଣମାନେ ଖୁବ୍ ସହଜ ଭାବରେ ୟାକୁ ଏମିତି ଲେଉଟେଇ ଦେଇପାରିବେ। ଆପଣମାନେ ଦେଖିପାରୁଥିବେ କେତେ ପତଳା ଚକୁଳି। ଆଉ ଆପଣମାନେ ଖାଇଲେ ବି ବଢ଼ିଆ କ୍ରିସ୍ପି ଲାଗିବ। ଦେଖନ୍ତୁ। ତ ଦେଖିଲେ ତ, ବିନା ପାଣିରେ କେମିତି ପୁରା ପତଳା ଦୋସା ଭଳିଆ ଚକୁଳି। ଆଉ ଆପଣମାନେ ନିହାତି ଘରେ ଟ୍ରାଏ କରନ୍ତୁ ଏମିତି। ହଁ, ଆପଣମାନଙ୍କୁ ଗୋଟେ କଥା କହିବି, ଆପଣମାନେ ଏମିତି ଲୁହା ତାୱାରେ ଟ୍ରାଏ କରିବେ, କାହିଁକିନା ମୁଁ ଯେଉଁ ରସ ତାୱା, ସେଥିରେ ମୁଁ କେବେ ଟ୍ରାଏ କରିନି। ବଟ୍ ଏମିତି ଯଦି ଲୁହା ତାୱା ଆପଣମାନଙ୍କ ପାଖରେ ଆଭେଲେବୁଲ୍ ଅଛି, ତାହେଲେ ଆପଣମାନେ ନିହାତି କରନ୍ତୁ ଆଉ ମୋତେ କମେଣ୍ଟ କରିକି ନିହାତି କହିବେ। ଟାଇମ୍ ହେଇଗଲାଣି 9ଟା, 9ଟା 10 ହେଇଗଲାଣି ଆଉ ମୁଁ ଏପର୍ଯ୍ୟନ୍ତ ଖାଇନି। ମୋତେ ବହୁତ ଜୋରେ ଭୋକ ବି ଲାଗିଲାଣି। ଆଉ ଏଠି ଚକୁଳି ହେଉଛି, ମାନେ ସେପଟେ ଚକୁଳି ଖାଉଛନ୍ତି ଆଉ ଏପଟେ ମୁଁ ବନେଇକି ଦେଉଛି। ଗରମ ଗରମ ସମସ୍ତେ ଖାଉଛନ୍ତି। ଆଉ ଅଲରେଡ଼ି ସମସ୍ତେ ଖାଇସାରିଲେଣି, ବାସ୍ ଖାଲି ମୋ ପାଇଁ କରିବାର ଅଛି। ଗୋଟେ ଖାଲି ବନେଇ ଦେଇଛି, ଆଉ ଦୁଇଟା ଖଣ୍ଡେ ବନେଇଦିଏ, ତାପରେ ମୁଁ ଯାଇ ଖାଇବି। ବହୁତ ଜୋରେ ଭୋକ ଲାଗିଲାଣି ମୋତେ, ଖାଇକି ଶୋଇବି। ବହୁତ ନିଦ ମାରିଲାଣି ମୋତେ। ରେଡ଼ି ହେଇଗଲା, ତ ଯାଇ ଖାଇଦିଏ।
आप गम वगैरह में आए या किसी ऐसी चीज़ों में आए तो